କେବେ ବି ନଇଁବାକୁ ପସନ୍ଦ କରନ୍ତି ନାହିଁ ବସୁନ୍ଧରା। ସିଏମ୍ ହେବା ପାଇଁ ପ୍ରେସର ପକାଉଛନ୍ତି ବସୁନ୍ଧରା। ବସୁନ୍ଧରା ସିଏମ୍ ହେବେ କି ନାହିଁ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ବସୁନ୍ଧରା ରାଜେ ହେଉଛନ୍ତି ଜଣେ ଏପରି ନେତା, ଯିଏ ତାଙ୍କ ଦବଙ୍ଗଗିରି ପାଇଁ ଜଣାଶୁଣା, ଯିଏ ନତମସ୍ତକ ହୁଅନ୍ତି ନାହିଁ, ବରଂ ନତମସ୍ତକ କରାଇବାରେ ବିଶ୍ୱାସ କରନ୍ତି। ସେ ଯାହା କୁହନ୍ତି ସେହା କରନ୍ତି। ସେ ଯାହା କୁହନ୍ତି ସେଠାରୁ କେବେ ପଛକୁ ଫେରି ନାହାନ୍ତି। ସାମ୍ପ୍ରତିକ ବିଜୟ ପରେ ତାଙ୍କର ଶକ୍ତି ପ୍ରଦର୍ଶନ ମଧ୍ୟ ଏହା ନିଶ୍ଚିତ କରେ। ଦଶନ୍ଧି ପରେ ତାଙ୍କର ସ୍ଥିତି ପୁଣି ବୃଦ୍ଧି ପାଇଛି। ଗ୍ୱାଲିୟର ରାଜପରିବାରରେ ଜନ୍ମଗ୍ରହଣ କରିଥିବା ବସୁନ୍ଧରା ନିଜର ମତ ରଖିବା, ଏହାକୁ ପ୍ରତ୍ୟେକ ବିଭାଗରେ ପହଞ୍ଚାଇବା ଏବଂ ମନୋଭାବ ସହିତ ହାଇକମାଣ୍ଡଙ୍କ ଉପରେ ଚାପ ପକାଇବାର ଶକ୍ତି ବି ରଖିଛନ୍ତି। 2013ରେ ବହୁ ସଂଖ୍ୟାରେ ରାଜସ୍ଥାନରେ କ୍ଷମତାକୁ ଆସିଥିବା ସରକାର ଏହା ପ୍ରମାଣ କରିଥିଲା। ରାଜସ୍ଥାନରେ ବିଜେପି ବହୁ ସଂଖ୍ୟାରେ ଭୋଟ ପାଇଛି। ଏବେ ଆଲୋଚନା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ? ଆଲୋଚନା ସମୟରେ ଅନେକ ନାଁ ଆସିଥିଲା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ବିଜୟ ପରେ ରାଜସ୍ଥାନରେ ତାଙ୍କର ଶକ୍ତି ପ୍ରଦର୍ଶନରୁ ଏହା ସ୍ପଷ୍ଟ ଦେଖାଯାଉଛି। ତାଙ୍କର ଶକ୍ତି ମଧ୍ୟ କେନ୍ଦ୍ରରେ ପହଞ୍ଚିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଯେ ବସୁନ୍ଧରା ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ ନା ଆଉ କେହି ବସିବେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ରାଜ୍ୟର 115 ଜଣ ବିଧାୟକଙ୍କ ମଧ୍ୟରୁ ତାଙ୍କର 70 ଜଣଙ୍କର ପ୍ରତ୍ୟକ୍ଷ ସମର୍ଥନ ରହିଛି। ବୁଧବାର ସନ୍ଧ୍ୟାରେ ସେ ଏକ ବିବୃତ୍ତି ଦେଇଛନ୍ତି ଯେ ବସୁନ୍ଧରାଙ୍କର ରକ୍ତରେ ରାଜନୀତି ରହିଛି। ସେ 8 ମାର୍ଚ୍ଚ 1953ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ସେ ଗ୍ୱାଲିୟର ରାଜପରିବାରର ଝିଅ। ପରିବାରରେ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ତାଙ୍କ ଉପରେ ପଡ଼ିଥିଲା। ଭାଇ ମାଧବରାଓ ସିନ୍ଧିଆ ମଧ୍ୟପ୍ରଦେଶର ଜଣେ ଭେଟରାନ କଂଗ୍ରେସ ନେତା ଏବଂ ଭଉଣୀ ଯଶୋଧରା ରାଜେ ସିନ୍ଧିଆ ଜଣେ ବିଜେପି ନେତା। ଭାଇ ମାଧବରାଓ ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକଦା କଂଗ୍ରେସର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମାଉସୀଙ୍କ ପାର୍ଟି ଅର୍ଥାତ୍ ବିଜେପିରେ ଅଛନ୍ତି। ମାତ୍ର 19 ବର୍ଷ ବୟସରେ ବସୁନ୍ଧରା ଢୋଲପୁରର ମହାରାଜା ହେମନ୍ତ ସିଂଙ୍କୁ ବିବାହ କରିଥିଲେ। ଏହି ବିବାହ ମାତ୍ର ଏକ ବର୍ଷ ଧରି ଚାଲିଥିଲା। ପୁଅ ଦୁଷ୍ୟନ୍ତ ସିଂଙ୍କ ଜନ୍ମ ପୂର୍ବରୁ ବସୁନ୍ଧରା ଏବଂ ହେମନ୍ତ ସିଂ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବିବାହ ଭାଙ୍ଗିବା ପରେ ବସୁନ୍ଧରା ଗ୍ୱାଲିୟରରେ ଥିବା ତାଙ୍କ ମାଙ୍କ ଘରେ ରହିବାକୁ ଲାଗିଲେ। ମା ପୂର୍ବରୁ ରାଜନୀତିରେ ଥିଲେ। ବସୁନ୍ଧରା ରାଜେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ବିଜେପି ସହିତ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦଳ ସହ ଜଡ଼ିତ ଅଛନ୍ତି। 1984ରୁ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା ତାଙ୍କର। ତାଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ପରବର୍ଷ ତାଙ୍କୁ ବିଜେପି ଉପାଧ୍ୟକ୍ଷ ଯୁବା ମୋର୍ଚ୍ଚାର ନିର୍ଦ୍ଦେଶ ଦିଆଯାଇଥିଲା। ରାଜସ୍ଥାନ ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହେବା ପରେ ସେ ଆଉ ପଛକୁ ଚାହିଁନଥିଲେ। 1991 ଲୋକସଭା ନିର୍ବାଚନରେ ସେ ଝାଲୱାଡ ଆସନରୁ ସଂସଦକୁ ଯାତ୍ରା କରିଥିଲେ। 1998ରୁ 1999ରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଲେ। ଅଟଳ ସରକାରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଥିଲେ। ସେ ପୁଣି ଥରେ ରାଜସ୍ଥାନ ରାଜନୀତିକୁ ଫେରିଥିଲେ। ଭେଟରାନ ରାଜ୍ୟ ନେତା ଭୈରୋ ସିଂ ଶେଖାୱତ ଉପରାଷ୍ଟ୍ରପତି ହେବା ପରେ ବସୁନ୍ଧରାଙ୍କୁ ରାଜସ୍ଥାନ ବିଜେପିର ରାଜ୍ୟ ସଭାପତି ଘୋଷିତ କରାଯାଇଥିଲା। 2003ରେ ସେ ପ୍ରଥମ ଥର ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜସ୍ଥାନର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ସୃଷ୍ଟି ସେ କରିଛନ୍ତି। 2013ରେ ସେ ପୁଣି ଥରେ ସିଏମ୍ ପଦବୀ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ପୁଣି ଥରେ ବସୁନ୍ଧରା ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ରାଜସ୍ଥାନରେ ନିର୍ବାଚନ ଋତୁ ହେଉ କିମ୍ବା ଏହା ପୂର୍ବରୁ ଦଳର ହାଇକମାଣ୍ଡ ଏବଂ ସେମାନଙ୍କ ମଧ୍ୟରେ ମତଭେଦ ରହିଛି ବୋଲି ସମୟ ସମୟରେ ଆଲୋଚନା ହୋଇଆସୁଛି। ସୋସିଆଲ ମିଡିଆରେ ମଧ୍ୟ ଏହି ବିଷୟରେ ବିତର୍କ ଆରମ୍ଭ ହୋଇଯାଇଛି। ନିର୍ବାଚନର ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସାଧାରଣ ସଭା କରିଥିଲେ। ସେ ଏକ ଖୋଲା ଜିପ୍ରେ ଲୋକଙ୍କ ସହ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ତାଙ୍କ ସହ ବିଜେପି ରାଜ୍ୟ ସଭାପତି ତଥା ସାଂସଦ ସିପି ଯୋଶୀଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟରାନ ରାଜ୍ୟ ନେତା ବସୁନ୍ଧରା ରାଜେ ଏଥିରେ ଯୋଗ ଦେଇନଥିଲେ। ଏହି ମଞ୍ଚକୁ ସାଂସଦ ଦିଆ କୁମାରୀ ପରିଚାଳନା କରିଥିଲେ। ରାଜ୍ୟ ବିଜେପିର ଅନେକ ମହିଳା ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବସୁନ୍ଧରାଙ୍କ ଅନୁପସ୍ଥିତି କଳ୍ପନା ଜଳ୍ପନାର କାରଣ ହୋଇଥିଲା। ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ବସୁନ୍ଧରା ରାଜେଙ୍କୁ କୌଣସି ସ୍ଥାନରେ ଉଲ୍ଲେଖ କରିନାହାନ୍ତି। ଏହିପରି ଅନେକ ସୁଯୋଗ ହାତଛଡ଼ା ହୋଇଥିଲା, କିନ୍ତୁ ବିଜେପି ହାଇକମାଣ୍ଡ ଏବଂ ବସୁନ୍ଧରାଙ୍କ ମଧ୍ୟରେ ମତଭେଦ ଖବର ଅଧିକ ଶକ୍ତିଶାଳୀ ହେବାରେ ଲାଗିଲା। ଏଭଳି ପରିସ୍ଥିତିରେ ବସୁନ୍ଧରା ବର୍ତ୍ତମାନ ଦୁଇଥର ଦଖଲ କରିଥିବା ସିଏମ୍ ଚେୟାର ପାଇବାକୁ ପୁଣି ଥରେ ସକ୍ଷମ ହେବେ କି ବୋଲି ପ୍ରଶ୍ନ ଉଠିଛି। Bureau report, rising Odisha.